ସନ 1398, ବିକ୍ରମ ସମ୍ବତ 1455, ଜ୍ୟେଷ୍ଠ ମାସର ପୂର୍ଣ୍ଣିମାର ବ୍ରାହ୍ମ ମୁହୂର୍ତ୍ତ। କାଶୀନଗରର ସେଇ ଲେହେରତାରା ଜଳାଶୟ, ଯେଉଁଠି ସର୍ବସୃଷ୍ଟି ରଚନାକାର କବୀର ପରମାତ୍ମା ପୃଥିବୀଠାରୁ 16 ଶଙ୍ଖ କୋଶ ଦୂରରେ ଅବସ୍ଥିତ ନିଜ ଧାମରୁ ଶିଶୁ ରୂପ ଧାରଣ କରି ନିଜର ତେଜମୟ ଶରୀରକୁ ହାଲୁକା କରି ପଦ୍ମଫୁଲରେ ପ୍ରକଟ ହେଲେ, ଯାହାର ପ୍ରତ୍ୟକ୍ଷଦର୍ଶୀ ଥିଲେ ଋଷି ଅଷ୍ଟାନନ୍ଦ। ଏହି ପୂରା ଘଟଣାକ୍ରମକୁ ଦେଖି ଋଷି ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ ଏବଂ ଚିନ୍ତା କଲେ,
ଆଜି ମୁଁ ଏଠି କି ପ୍ରକାର ଦୃଶ୍ୟ ଦେଖିଲି? ଏହା ମୋ ଭକ୍ତିର ଉପଲବ୍ଧି ଥିଲା ନା କୌଣସି ଭ୍ରମ? ଗୁରୁଦେବଙ୍କୁ ପଚାରିବି।
ଋଷି ଅଷ୍ଟାନନ୍ଦଙ୍କ ଗୁରୁ ଥିଲେ ସ୍ୱାମୀ ରାମାନନ୍ଦ, ଯିଏକି ବିଷ୍ଣୁଙ୍କର ଉପାସକ ଥିଲେ ଏବଂ ବୈଷ୍ଣବ ଧର୍ମର ପ୍ରଚାର କରୁଥିଲେ, ଯେଉଁଥିପାଇଁ ସେ 1400 ଋଷି ଶିଷ୍ୟଙ୍କୁ ପ୍ରଚାର ପାଇଁ ନିୟୋଜିତ କରିଥିଲେ।
ପ୍ରଣାମ ଗୁରୁଦେବ।
ପ୍ରଣାମ। କଥା କ'ଣ ଅଷ୍ଟାନନ୍ଦ, କିଛି ଦ୍ୱନ୍ଦ୍ୱରେ ଥିବା ଭଳି ଲାଗୁଛ?
ହେ ଗୁରୁଦେବ, ଆପଣ ଆଜ୍ଞା ଦେବେ ଯଦି ମୁଁ ନିଜର ଏକ ଶଙ୍କାର ସମାଧାନ ବିଷୟରେ ପଚାରିବି।
କୁହ, କ'ଣ ଶଙ୍କା ଅଛି?
ହେ ଗୁରୁଦେବ, ଆଜି ସାଧନା କରୁଥିବା ସମୟରେ ମୋତେ ଆକାଶରୁ ଏକ ଜ୍ୟୋତି ତଳକୁ ଆସୁଥିବାର ଦେଖାଗଲା, ଯାହା ମୋ ଚକ୍ଷୁ ସହ୍ୟ କରିପାରିଲା ନାହିଁ ଆଉ ମୋ ଚକ୍ଷୁ ବନ୍ଦ କରିଦେଲି। ଏହାପରେ ମୋର ଚକ୍ଷୁ ସମ୍ମୁଖରେ ଏକ ନବଜାତ ଶିଶୁର ପ୍ରତିଛବି ସୃଷ୍ଟି ହେଲା। ପୁନଶ୍ଚ ଚକ୍ଷୁ ଖୋଲିଲି ତ ସେହି ଜ୍ୟୋତି ଜଳାଶୟର ଏକ କୋଣରେ ଲୀନ ହେଉଥିବାର ଦେଖାଗଲା। ହେ ଗୁରୁଦେବ, ଦୟାକରି ମୋର ଏହି ଶଙ୍କାର ନିବାରଣ କରନ୍ତୁ। ଏହା ମୋ ଭକ୍ତିର କୌଣସି ଉପଲବ୍ଧି ନା କୌଣସି ଦୃଷ୍ଟିଦୋଷ?
ହେ ଋଷିବର, ଏହା ନା ଭକ୍ତିର ଉପଲବ୍ଧି ଅଟେ ନା ଆପଣଙ୍କ ଦୃଷ୍ଟିର ଦୋଷ। ଏହି ପ୍ରକାରର ଘଟଣା ସବୁ ସେହି ସମୟରେ ଘଟିଥାଏ ଯେବେ ଦେବଲୋକରୁ କୌଣସି ଦିବ୍ୟ ପୁରୁଷ ପୃଥିବୀ ପୃଷ୍ଠକୁ ଅବତାର ଧାରଣ କରି ଆସନ୍ତି ଏବଂ କୌଣସି ନାରୀର ଗର୍ଭରେ ନିବାସ କରି ପୁଣି ବାଳକ ରୂପ ଧାରଣ କରି ଲୀଳା କରି ନିଜର ଅପେକ୍ଷିତ କାର୍ଯ୍ୟ ପୂର୍ଣ୍ଣ କରନ୍ତି। ଅଷ୍ଟାନନ୍ଦ, କୌଣସି ଦିବ୍ୟ ପୁରୁଷ ଦେବଲୋକରୁ ଆସିଛନ୍ତି। ଏବେ ସେ କାଶୀନଗରୀରେ କାହାରି ଘରେ ଜନ୍ମଗ୍ରହଣ କରି ନିଜର ପ୍ରାରବ୍ଧ ପୂର୍ଣ୍ଣ କରିବେ।
ସ୍ୱାମୀ ରାମାନନ୍ଦ ନିଜ ଧ୍ୟାନ ବଳରେ ଶିଷ୍ୟ ଅଷ୍ଟାନନ୍ଦଙ୍କର ଶଙ୍କାର ସମାଧାନ କରିଦେଲେ। ସ୍ୱାମୀଜୀଙ୍କର ମାନ୍ୟତାରେ ଅବତାର ମାତାଙ୍କ ଗର୍ଭରୁ ହିଁ ଜନ୍ମଗ୍ରହଣ କରନ୍ତି, କିନ୍ତୁ ସ୍ୱାମୀଜୀଙ୍କୁ ଏ କଥାର ଜ୍ଞାନ ନଥିଲା ଯେ ଏଠି କୌଣସି ଅବତାର ନୁହଁ, ବରଂ ସ୍ୱୟଂ ପୂର୍ଣ୍ଣ ପରମାତ୍ମା ଅବତରିତ ହୋଇଛନ୍ତି, ଯିଏକି କେଉଁ ମାତାଙ୍କ ଗର୍ଭରୁ ଜନ୍ମ ନିଅନ୍ତି ନାହିଁ। ଅନ୍ୟ ଏକ ଘଟଣାକ୍ରମରେ କାଶୀରେ ହିଁ ନୀରୁ ନିମା ନାମରେ ଏକ ମୁସଲମାନ ଜୁଲା ଦମ୍ପତି ମଧ୍ୟ ରହୁଥିଲେ। ଏମିତିରେ ତ ଏହି ଜନ୍ମରେ ସେ ଦୁହେଁ ବ୍ରାହ୍ମଣ ଓ ବ୍ରାହ୍ମଣୀ ଥିଲେ। ନୀରୁଙ୍କ ନାମ ଗୌରୀଶଙ୍କର ଓ ନିମାଙ୍କ ନାମ ସରସ୍ୱତୀ ଥିଲା। ସେମାନଙ୍କର କୌଣସି ସନ୍ତାନ ମଧ୍ୟ ନଥିଲେ। ସେ ଶିବ ଭଗବାନଙ୍କର ଭକ୍ତି କରୁଥିଲେ ଓ ଶିବ ପୁରାଣର ନିସ୍ୱାର୍ଥ ପାରାୟଣ କରୁଥିଲେ। ତାଙ୍କର ଏହି ନିସ୍ୱାର୍ଥ ସେବା ଆଉ ହିନ୍ଦୁ ଧର୍ମରେ ବଢ଼ୁଥିବା ପ୍ରଚାରକୁ ଦେଖି ମୁସଲିମ ଲୋକମାନଙ୍କ ଦ୍ୱାରା ସେମାନଙ୍କୁ ବଳପୂର୍ବକ ମୁସଲମାନ କରିଦିଆଗଲା। ଏହାପରେ ହିନ୍ଦୁ ଧର୍ମର ଅନ୍ୟ ପଣ୍ଡିତ ବ୍ରାହ୍ମଣମାନେ ସେ ଦୁହିଁଙ୍କୁ ମୁସଲମାନ ଘୋଷିତ କରିଦେଲେ ଓ ସେମାନଙ୍କ ପାରାୟଣ କରିବା ଆଉ ଗଙ୍ଗାନଦୀ ସ୍ନାନ ଆଦି କାର୍ଯ୍ୟରୁ ବଞ୍ଚିତ କଲେ। ଏହାପରେ ନୀରୁ ଓ ନିମା ପ୍ରତ୍ୟହ ଲେହେରତାରା ଜଳାଶୟରେ ସ୍ନାନ କରିବାକୁ ଗଲେ। ଯଦିଓ ସେମାନଙ୍କୁ ମୁସଲମାନ କରିଦିଆଯାଇଥିଲା, କିନ୍ତୁ ଏବେ ବି ଭଗବାନ ଶିବଙ୍କ ପ୍ରତି ସେମାନଙ୍କ ଭକ୍ତି ଓ ଅତୁଟ ଶ୍ରଦ୍ଧା ଥିଲା। ପ୍ରତ୍ୟେକ ଦିନ ଭଳି ବ୍ରାହ୍ମ ମୁହୂର୍ତ୍ତରେ ଆଜି ମଧ୍ୟ ନୀରୁ ଓ ନିମା ଲେହେରତାରା ଜଳାଶୟକୁ ସ୍ନାନ କରିବାକୁ ଯାଉଥିଲେ।
ସନ୍ତାନ ନ ହେବା କାରଣରୁ ନିମା ନିଜ ଭଗବାନ ଶଙ୍କରଙ୍କୁ କାନ୍ଦି କାନ୍ଦି ମନରେ ପ୍ରାର୍ଥନା କରି ଚାଲୁଥିଲେ।
ହେ ଭଗବାନ ଶଙ୍କର, ଆପଣଙ୍କ ଦରବାରରେ ପୁତ୍ରର ଅଭାବ ନାହିଁ। ମତେ ଗୋଟେ ପୁତ୍ର ଦେଇଥିଲେ ମୋର ନାରୀ ଜନ୍ମ ସଫଳ ହେଇଥାନ୍ତା।
ନିମା, ଆମ ଭାଗ୍ୟରେ ସନ୍ତାନ ନାହିଁ। ଯଦି ଥାନ୍ତା ତେବେ ଭଗବାନ ଆଗରୁ ଦେଇସାରନ୍ତେଣି। ତମେ ଆଉ କାନ୍ଦନି। ଏମିତି କାନ୍ଦି କାନ୍ଦି ତମେ ନିଜ ଆଖି ଆଉ ଖରାପ କରନି। ଆମକୁ ସାହାରା ଦବା ପାଇଁ କେହି ବି ନାହିଁ ଏଇ ଦୁନିଆରେ।
ଏହି ପ୍ରକାର ନିଜ ଭିତରେ ଆଲୋଚନା କରି ନିରୁ ଓ ନିମା ଲେହେରତାରା ଜଳାଶୟ ପାଖରେ ପହଞ୍ଚିଲେ, ଯେଉଁଠି ଆଗରୁ ହିଁ ପଦ୍ମଫୁଲ ଉପରେ ପରମାତ୍ମା ପ୍ରକଟ ହୋଇସାରିଥିଲେ। ପ୍ରଥମେ ନିମା ସ୍ନାନ ସାରି ଜଳାଶୟରୁ ବାହାରି ଆସନ୍ତି ଏବଂ ଏହାପରେ ନିରୁ ସ୍ନାନ ପାଇଁ ଜଳାଶୟକୁ ପ୍ରବେଶ କରନ୍ତି। ଯେତେବେଳେ ନିରୁ ସ୍ନାନ କରୁଥିଲେ, ସେତେବେଳେ ନିମା ପିନ୍ଧିଥିବା ବସ୍ତ୍ର ଧୋଇବାକୁ ପୁଣି ଥରେ କୂଳକୁ ଆସନ୍ତି ଏବଂ ତାଙ୍କ ସମ୍ମୁଖରେ ପଦ୍ମଫୁଲ ଉପରେ କିଛି ହଲୁଥିବାର ଦେଖାଯାଏ, ଯାହା ଦେଖି ନିମା ଭାବନ୍ତି ଯେ କୋଉ ସାପ ଫଣା ହଲଉଛି।
ଏଇ ଦେଖ, ପଦ୍ମଫୁଲ ଉପରେ ବାଳକଟିଏ, ପଦ୍ମଫୁଲ ଉପରେ ବାଳକଟିଏ।
ଇଏ ତ ପିଲାଟିଏ ପାଇବା ଆଶାରେ ପୁରା ପାଗଳି ହେଇଗଲାଣି। ଏବେ ତ ୟାକୁ ଜଳ ଭିତରେ ବି ବାଳକ ଦେଖାଗଲାଣି। ହେ ଶଙ୍କର ଭଗବାନ, ୟାକୁ ସଦ୍ବୁଦ୍ଧି ଦିଅ ପ୍ରଭୁ।
ଏଇ ଦେଖ, ଏଇ ଦେଖ, ପଦ୍ମଫୁଲ ଉପରେ ବାଳକଟିଏ।
ଆଉ ପାଟି କରନି ନିମା। ଏବେ ତୁମକୁ ଏଠି ଜଳ ମଧ୍ୟରେ ବି ବାଳକ ଦେଖାଯାଉଛି। ଜଳରେ କେଉଁଠୁ ବାଳକ ଆସିବ? ହେ ଭଗବାନ!
ଏଇ ଦେଖ, ଏଇ ଦେଖ, କାଳେ ସେ ବାଳକ ଜଳରେ ବୁଡ଼ିଯିବ।
ଏ ବାଳକ କେଜାଣି କାହାର ହେଇଥିବ। ଏବେ ୟାକୁ ଯଦି ଆମେ ଘରକୁ ନେଇଯିବୁ, ତେବେ ନଗରବାସୀ ପଚାରିବେ ଯେ ଏହି ବାଳକକୁ କାହାଠାରୁ ଚୋରେଇ ଆଣିଛ ବୋଲି। ଆମେ କହିବୁ ଯେ ପଦ୍ମଫୁଲ ଉପରୁ ମିଳିଲା, ତାହେଲେ କେହି ବିଶ୍ୱାସ କରିବେନି। ଏହି ବାଳକକୁ ଛଡ଼େଇ ନେବେ ଆଉ ଆମକୁ ତ ପିଟି ପିଟି ନଗରରୁ ତଡ଼ିଦେବେ। ଏବେ ହିନ୍ଦୁଙ୍କ ସହ ଆମର ସମ୍ପର୍କ ତ ନାହିଁ, ଆଉ ମୁସଲମାନଙ୍କ ସହିତ ଏବେ ଆମର ଏତେ ପରିଚୟ ବି ହେଇନି। ନିମା, ଏଇ ବାଳକକୁ ଏଇଠି ଛାଡ଼ିଦବା, ଏଇଥିରେ ହିଁ ଆମର ମଙ୍ଗଳ। ଯଦି ୟାକୁ ନେଇ ଆମେ ନଗରକୁ ଯିବା, ତେବେ ଆମର ବହୁତ ଅନିଷ୍ଟ ହବ। ଆମକୁ କେହି ବି ବିଶ୍ୱାସ କରିବେନି।
ନିରୁ ନିମାଙ୍କୁ ସବୁ ପରିସ୍ଥିତି ବିଷୟରେ ବୁଝାଇ ଦିଏ। ଏହାପରେ ନିମା କୁହେ,
ଜାଣିପାରୁନି ଏ ବାଳକ ମୋ ଉପରେ କ'ଣ ମାୟା କରିଛି। ୟାକୁ ତ୍ୟାଗ କରିବା ମୋ ପାଇଁ ଅସମ୍ଭବ, କାରଣ ଏଇ ବାଳକ ଉପରେ ମୋର ଯୋଉ ଆକର୍ଷଣ ସୃଷ୍ଟି ହେଇଛି, ସେଥିପାଇଁ ତ ମୁଁ ୟାଠାରୁ ଦୂରେଇ ରହିପାରିବିନି। ମୁଁ ମରିଯିବି ସତ, କିନ୍ତୁ ୟାକୁ ଛାଡ଼ି ପାରିବିନି।
ନିମା, ତମେ ବହୁତ ଜିଦଖୋର ହେଇଯାଇଛ। ମୁଁ ତମକୁ ଆଜି ଯାଏ ରାଗିକରି କେବେ କିଛି କହିନାହିଁ, ଏଇଆ ଭାବିକି ଯେ ତୁମେ ଆଗ ଭଳି ସନ୍ତାନ ବିନା ଦୁଃଖରେ ରହୁଛ। କିନ୍ତୁ ଏବେ ତ ତମେ ମୋ ସ୍ନେହର ଅନୈତିକ ଲାଭ ଉଠଉଛ।
ଦେଖ, ତମେ କିଛି ବି କୁହ, କିନ୍ତୁ ମୁଁ ଏ ବାଳକକୁ ଛାଡ଼ି ପାରିବିନି।
ନିରୁଙ୍କର ବହୁତ ବୁଝେଇବା ପରେ ବି ନିମା ମାନିଲେନି। ତାପରେ ନିରୁ କାନ୍ଦି କାନ୍ଦି ଆଖିରେ ଲୁହ ଧରି ପ୍ରଥମ ଥର ନିମାଙ୍କ ଉପରକୁ ହାତ ଉଠେଇଲେ ଏବଂ କହିଲେ,
ଏହି ବାଳକକୁ ଏଇଠାରେ ରଖ, ନହେଲେ ମୁଁ ତମକୁ ଚାପୁଡ଼ା ମାରିବି।
ନିରୁ, ମୁଁ ତମ ପାଇଁ ହିଁ ଆସିଛି। ମତେ ଘରକୁ ନେଇ ଚାଲ, ତମକୁ କେହି କିଛି ବି କହିବେନି।
ଏ ବାଳକ କଣ କହିଯାଉଛି? ଇଏ ନିଶ୍ଚୟ କୌଣସି ଭୂତ ପ୍ରେତ କିମ୍ବା ସିଦ୍ଧପୁରୁଷ ହେଇଥିବ। ହେ ଶଙ୍କର ଭଗବାନ, ମୋ ମାନ ରଖିବ।
ଏହା ବିଚାର କରି ନିରୁ ଚୁପଚାପ ବାଳକକୁ ଧରି ଘରକୁ ଚାଲିଲେ। ପରମେଶ୍ୱରଙ୍କ ଶରୀର ବହୁତ ସୁନ୍ଦର ଥିଲା। ଆଖି ଯେପରି ପଦ୍ମଫୁଲ ପରି, କୁଞ୍ଚୁ କୁଞ୍ଚିଆ ଚୂଳ, ଲମ୍ବା ହାତ ଓ ତାଙ୍କର ଲମ୍ବା ଲମ୍ବା ଆଙ୍ଗୁଠି, ଶରୀରରୁ ଯେପରି ଆଭା ଝଟକୁଥିଲା।
ସାରା କାଶୀରେ ଏପରି ଅଦ୍ଭୁତ ବାଳକ କେଉଁଠି ନଥିଲେ। ନବଜାତ ଶିଶୁରୂପୀ ପରମେଶ୍ୱର କବୀରଙ୍କୁ ଦେଖିବାକୁ ସାରା କାଶୀନଗର ଏକତ୍ର ହେଇଗଲା। ଯିଏ ବି ବାଳକକୁ ଦେଖୁଥିଲା, ତାଙ୍କ ଚେହେରାରୁ ଦୃଷ୍ଟି ହଟୁନଥିଲା। ଶିଶୁରୂପୀ ପରମେଶ୍ୱରଙ୍କୁ ଦେଖି ଆତ୍ମା ଆପେ ଆପେ ତାଙ୍କ ଆଡ଼କୁ ଟାଣି ହେଇଯାଉଥିଲା। ଦେଖୁ ଦେଖୁ ସ୍ତ୍ରୀ ପୁରୁଷ ଏକାଠି ହୋଇ ମଙ୍ଗଳ ଗୀତ ଗାଇକରି ନିରୁଙ୍କ ଘରେ ବାଳକକୁ ଦେଖିବାକୁ ଆସୁଥିଲେ। ପରମେଶ୍ୱର କବୀରଙ୍କୁ ଦେଖିକି କିଏ କହେ ଏହି ବାଳକ ତ ଦେବ ଅବତାର, କିଏ କହେ ଏଠାକୁ ତ ସାକ୍ଷାତ ବିଷ୍ଣୁ ଆସିଛନ୍ତି, କିଏ କହୁଥିଲା ଭଗବାନ ଶିବ ନିଜ କାଶୀନଗରକୁ କୃତାର୍ଥ କରିବାକୁ ଆସିଛନ୍ତି। ନିଜ ନିଜ ବୁଝିବା ଅନୁସାରେ କିଏ କିଛି କଥା କହୁଥିଲା ତ ଆଉ କିଏ ଆଉ କିଛି କଥା। ଏସବୁ କଥା ଶୁଣି ନିମା ଅସନ୍ତୁଷ୍ଟ ହେଉଥିଲେ।
ମୋ ପୁତ୍ର ବିଷୟରେ କେହି କିଛି ବି କୁହନି। ତୁମେ ସବୁ କେବେ ବାଳକ ଦେଖିଛ କି ନାହିଁ? ଏମିତି ବାରମ୍ବାର ମୋ ପୁତ୍ରକୁ ଦେଖିବା ପାଇଁ ଆସୁଛ?
ନିମା, ଆମେ ବାଳକ ତ ବହୁତ ଦେଖିଛୁ, କିନ୍ତୁ ତୁମ ପୁତ୍ର ଭଳି କେବେ କେଉଁଠି ଦେଖିନାହୁଁ। ସେଥିପାଇଁ ଆମେ ୟାକୁ ଦେଖିବାକୁ ଆସିଛୁ।
ହେ ଭଗବାନ ଶଙ୍କର, ଏମାନଙ୍କ ନଜରରୁ ମୋର ପୁତ୍ରକୁ ରକ୍ଷା କର।
ନିମା ବାଳକ ରୂପୀ ପରମେଶ୍ୱର କବୀରଙ୍କୁ ଯେତେବେଳେ କ୍ଷୀର ପିଏଇବାକୁ ଚେଷ୍ଟା କଲେ, ତେବେ ପରମେଶ୍ୱର ମୁହଁ ବନ୍ଦ କରିଦେଲେ। ସବୁ ପ୍ରକାର ଚେଷ୍ଟା ପରେ ବି ନୀରୁ ନିମା ବାଳକକୁ କ୍ଷୀର ପିଏଇବାରେ ଅସଫଳ ହେଲେ। 25 ଦିନ ବିତିଗଲା, କିନ୍ତୁ ବାଳକଟି କିଛି ମଧ୍ୟ ଖାଇଲାନି। ମାତା ପିତା ଚିନ୍ତିତ ହୋଇଗଲେ ଯେ ପୁତ୍ରକୁ କାହାର ନଜର ଲାଗିଗଲା ବୋଲି। କିନ୍ତୁ ଯଦିଓ 25 ଦିନ ହୋଇଗଲା, ତଥାପି ବାଳକ ରୂପରେ ପରମେଶ୍ୱରଙ୍କ ଶରୀର ପୂର୍ଣ୍ଣ ରୂପରେ ସୁସ୍ଥ ଥିଲା। କିନ୍ତୁ ନିମାଙ୍କୁ ଡର ଲାଗୁଥିଲା ଯେ କିଛି ନ ଖାଇ ନ ପିଇ ଏ ବାଳକ କିପରି ଜୀବିତ ରହିବ, ଏହାର କେବେ ବି ମୃତ୍ୟୁ ହୋଇଯିବ। ଏଇଆ ଚିନ୍ତା କରି ଦିନେ ନିମା ବିକଳରେ କାନ୍ଦିବାକୁ ଲାଗିଲେ ଓ ବ୍ୟାକୁଳ ହୋଇ ଶଙ୍କର ଭଗବାନଙ୍କୁ ତୁହାକୁ ତୁହା ପ୍ରାର୍ଥନା କରିବାକୁ ଲାଗିଲେ।
ହେ ଭଗବାନ ଶଙ୍କର, ହୁଏତ ଏ ବାଳକ ମତେ ଦେଇନଥାନ୍ତ, ଯେମିତି ବି ହଉ କାନ୍ଦି କାନ୍ଦି ମୋ ଜୀବନ କାଟି ଦେଇଥାନ୍ତି। ଆଉ ଏବେ ଦେଇଛ ତ ମୋଠୁ ଛଡ଼େଇ ନିଅନି, ତା ବିନା ମୁଁ ବଞ୍ଚି ପାରିବିନି। ଏଇ ବାଳକ ମରିବ ତ ତା ସହିତ ମୁଁ ବି ମରିବି।
ସେତେବେଳେ ପରମାତ୍ମା, ଯିଏ ଅଜୟ, ଅମର, ଅବିନାଶୀ ଅଟନ୍ତି, ଭଗବାନ ଶିବଙ୍କୁ ପ୍ରାର୍ଥନା କରି ଡାକିଲେ। କାରଣ ତାଙ୍କୁ ଜଣାଥିଲା ଯେ ସେ ତ ମରିବେନି, କିନ୍ତୁ ତାଙ୍କ ଚିନ୍ତାରେ ନିମା ନିଶ୍ଚୟ ମରିଯିବ।
କାହିଁକି କାନ୍ଦୁଛ ଦେବୀ? କଣ ଦୁଃଖ ଅଛି ତୁମର?
ହେ ମହାତ୍ମା, ଆମେ ନିସନ୍ତାନ ଥିଲୁ। 25 ଦିନ ପୂର୍ବରୁ ଭଗବାନ ଶଙ୍କର ଏ ବାଳକ ଆମକୁ ଦେଲେ, କିନ୍ତୁ ଏଯାଏ ଏଇ ବାଳକ କ୍ଷୀର ବି ପିଉନି। ସବୁ ଚେଷ୍ଟା କରିକି ଆମେ ଥକି ଗଲୁଣି। ଆଜି ବି ସେ କୌଣସି ଖାଦ୍ୟ ଖାଇନି। ମୁଁ ଏଇଥିପାଇଁ କାନ୍ଦୁଥିଲି ଯେ ବାଳକ ଏବେ ମରିଯିବ, ଆଉ ୟା ସହିତ ମୁଁ ବି ଆତ୍ମହତ୍ୟା କରିଦେବି।
ଆପଣଙ୍କ ବାଳକକୁ ମୋତେ ଦେଖାନ୍ତୁ। ଏହି ବାଳକର ଆୟୁଷ ବହୁତ ଲମ୍ବା, ୟାର ମୃତ୍ୟୁ ଏବେ ହେବ ନାହିଁ। ଦେଖ ନିମା, କେତେ ସୁସ୍ଥ ଅଛି ଇଏ, ପଦ୍ମଫୁଲ ପରି ଚେହେରା।
ହେ ବ୍ରାହ୍ମଣ ଦେବ, ଇଆଡୁ ସିଆଡୁ ସାନ୍ତ୍ୱନାରେ ମତେ ସନ୍ତୁଷ୍ଟତା ମିଳିବନି। ବାଳକ କ୍ଷୀର ପିଇବ ତେବେ ଯାଇ ମତେ ଶାନ୍ତି ମିଳିବ।
ହେ ଶଙ୍କର ପ୍ରଭୁ, ଆପଣ ୟାଙ୍କୁ କୁହନ୍ତୁ ଗୋଟେ କୁମାରୀ ଗାଈ ଆଣିବାକୁ, ଯାହା ଉପରେ ଆପଣ ନିଜର ଆଶୀର୍ବାଦର ହାତ ରଖିବେ। ତାପରେ ସିଏ କ୍ଷୀର ଦେବ ଆଉ ମୁଁ ସେହି କୁମାରୀ ଗାଈର ହିଁ କ୍ଷୀର ପାନ କରିବି।
ଦେବୀ, ନିଜ ସ୍ୱାମୀଙ୍କୁ ଡାକ। ନିରୁ, ଗୋଟିଏ କୁମାରୀ ଗାଈ ଆଣ, ଆଉ ଏହା ସହିତ କୁମ୍ଭାର ପାଖରୁ ଗୋଟିଏ ମାଟି ପାତ୍ର ଆଣ। ସେହି ଗାଈ କ୍ଷୀର ଦେବ ଆଉ ସେହି କ୍ଷୀର ହିଁ ତୁମ ବାଳକ ପିଇବ।
ନିରୁ କିଛି ସମୟ ପରେ ଏକ ମାଟିପାତ୍ର ଆଉ ଗାଈଟିଏ ସାଙ୍ଗରେ ଧରି ଆସନ୍ତି, ଯାହାପରେ ପରମେଶ୍ୱର କବୀରଙ୍କ ଆଜ୍ଞା ଅନୁସାରେ ବ୍ରାହ୍ମଣ ରୂପ ଧାରଣ କରି ଶଙ୍କର ଭଗବାନ ସେଇ କୁମାରୀ ଗାଈର ପିଠି ଉପରେ ଆଶୀର୍ବାଦ ହାତ ରଖିବାରୁ ସେହି ସମୟରେ ସେଇ ଗାଈର ପହ୍ନା ଲମ୍ବା ଲମ୍ବା ହୋଇଯାଏ ଓ ସେଥିରୁ କ୍ଷୀରର ଧାରା ବୋହିବାରେ ଲାଗେ।
ନୀରୁ ଆଗରୁ ହିଁ ସେଠାରେ ମାଟିପାତ୍ର ରଖିଦେଇଥାଏ ଏବଂ ପାତ୍ରରେ କ୍ଷୀର ଭରିବା କ୍ଷଣି ପହ୍ନାରୁ କ୍ଷୀର ବାହାରିବା ବନ୍ଦ ହୋଇଯାଏ। ତାପରେ ସେଇ କ୍ଷୀରକୁ ଶିଶୁ ରୂପଧାରୀ ପରମେଶ୍ୱର କବୀର ପିଇଲେ। ନୀରୁ ଓ ନିମା ବ୍ରାହ୍ମଣ ରୂପଧାରୀ ଭଗବାନ ଶଙ୍କରଙ୍କ ପାଦ ଛୁଇଁ ଆଶୀର୍ବାଦ ନେଲେ। ତାପରେ ବ୍ରାହ୍ମଣ ରୂପଧାରୀ ଶିବ ସେଠାରୁ ଚାଲିଗଲେ। ନୀରୁ ନିମା ପ୍ରଥମେ ହିନ୍ଦୁ ବ୍ରାହ୍ମଣ ଓ ବ୍ରାହ୍ମଣୀ ଥିଲେ। ତ ଲୋଭବଶତଃ ବ୍ରାହ୍ମଣ ଲୋକ ପରମେଶ୍ୱରଙ୍କ ନାମକରଣ କରିବାକୁ ନୀରୁଙ୍କ ଘରକୁ ଆସନ୍ତି। କିନ୍ତୁ ମୁସଲମାନମାନଙ୍କ ଜିଦ୍ଦି ଯୋଗୁଁ ତାଙ୍କୁ ହିନ୍ଦୁ ସମାଜ ଡରୁଥିଲେ। କାଜୀମାନେ କହିଲେ ଯେ ସେମାନେ ଏବେ ମୁସଲମାନ ହୋଇସାରିଛନ୍ତି, ବାଳକର ନାମକରଣ ମୁସଲମାନମାନେ ହିଁ ରଖିବେ। ଏତିକି କହିସାରି ନାମକରଣର ଉଦ୍ଦେଶ୍ୟରେ କାଜୀ କୋରାନେ ଶରୀଫ ଖୋଲନ୍ତି, ଯେଉଁଥିରେ ପ୍ରଥମ ପୃଷ୍ଠାର ପ୍ରଥମ ପଙ୍କ୍ତିର ପ୍ରଥମ ଖଣ୍ଡରେ କବୀର ନାମଟି ଲେଖା ହେଇଥିବାର ମିଳେ। କାଜୀମାନେ ଚିନ୍ତା କଲେ, କବୀର ନାମର ଅର୍ଥ ବିରାଟ ହୋଇଥାଏ, ତେବେ ଗୋଟେ ଛୋଟ ଜାତିର ବାଳକର ନାମ କବୀର ରହିବା ଉଚିତ ହେବନି। ଏହା ଚିନ୍ତା କରି କାଜୀମାନେ ପୁଣି ଥରେ ପବିତ୍ର କୋରାନେ ଶରୀଫ ଖୋଲିଲେ ଏବଂ ଦୁଇଟି ପୃଷ୍ଠାରେ କବୀର ହିଁ ଲେଖା ହେଇଥିବାର ଦେଖାଗଲା। ଏହାପରେ କାଜୀ ପୁରା କୋରାନେ ଶରୀଫକୁ ଦେଖିଲେ ଯେ ପୁରା କୋରାନରେ କବୀର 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 ହିଁ ଲେଖାଥିଲା, ଅନ୍ୟ କିଛି ବି ନଥିଲା।
ଇଏ କୋଇ ସାଧାରଣ ବାଳକ ନୁହେଁ। ଏଇ ବାଳକ କୌଣସି ତନ୍ତ୍ର ମନ୍ତ୍ର କରି ଆମ କୋରାନ ଏ ଶରୀଫକୁ ବଦଳେଇ ଦେଲା।
ହେ କାଶୀର କାଜୀମାନେ, ମୁଁ କବୀର, ଆଲ୍ଲାହ ମୁଁ ହିଁ ଆକବର। କଳିଯୁଗରେ ମୋର ନାମ କବୀର ହିଁ ରହିବ।